ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, ଓଡ଼ିଶାର ପ୍ରଧାନ ଭାଷା କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଲା ଓଡ଼ିଆ। ପ୍ରଶ୍ନ 2, ଓଡ଼ିଶାର ପୂର୍ବ ଦିଗରେ କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଲା ବଙ୍ଗୋପସାଗର। ପ୍ରଶ୍ନ 3, ଓଡ଼ିଶାର ପଶ୍ଚିମ ଦିଗରେ କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଲା ଛତିଶଗଡ଼। ପ୍ରଶ୍ନ 4, ଓଡ଼ିଶାର ଦକ୍ଷିଣ ଦିଗରେ କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଲା ଆନ୍ଧ୍ରପ୍ରଦେଶ। ପ୍ରଶ୍ନ 5, ରାତିରେ କ'ଣ ଖାଇକି ଶୋଇଲେ ଝିଅମାନଙ୍କର ସ୍ତନ ଗୋଲ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ରସୁଣ ରସ। ପ୍ରଶ୍ନ 6, ଓଡ଼ିଶାର ଉତ୍ତର ଦିଗରେ କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଲା ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ରାଜ୍ୟ। ପ୍ରଶ୍ନ 7, ଭାରତର ସମ୍ବିଧାନ ପିତା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଡକ୍ଟର ଭୀମରାଓ ଆମ୍ବେଦକର।